ଲଗାଣ ବର୍ଷା ଓ ମହାନଦୀର ପଛୁଆ ଜଳ ଖୋର୍ଦ୍ଧା ଜିଲ୍ଲାରେ ସୃଷ୍ଟି କରିଛି ବନ୍ୟା ପରିସ୍ଥିତି। ରାଜୁଆ ନଦୀରେ ଆସିଛି ବନ୍ୟା। ଖୋର୍ଦ୍ଧା ବ୍ଲକ ଏବଂ ଓରବର ସିଂ ପଞ୍ଚାୟତର 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ହରିମୂଳ, ରାୟପୁର, ମଶାଣିଆ, ବାଲିକୁଦ ଓ କୃଷ୍ଣପୁର ଗାଁ ପୁରା ଜଳମଗ୍ନ। ଏସବୁ ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ ଚାଲୁଛି 3ରୁ 4 ଫୁଟର ପାଣି। ଆଖପାଖ ଅଞ୍ଚଳର ଚାଷ ଜମି ଉପରେ 5 ଫୁଟର ପାଣି ଅଛି। ବର୍ଷା ବଢ଼ିବା ସହିତ ଏହି ଅଞ୍ଚଳରେ ପାଣି ମଧ୍ୟ ବଢ଼ିବାରେ ଲାଗିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
2 ଦିନର ଲଗାଣ ବର୍ଷା ମହାନଦୀର ବ୍ୟାକୱାଟର ଖୋର୍ଦ୍ଧା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଆମେ ଅଛୁ, ଇଏ ହେଉଛି ଓରବର ସିଂ ପଞ୍ଚାୟତର ଡିଅଖଳା ଏବଂ ହିରିମୂଳ ଗାଁ ପାଖରେ, ଯେଉଁ ପାଖରେ ମୁଁ ଦେଖାଇବାକୁ ଚାହିଁବି ଯେ ଏଠି ରାସ୍ତା ଉପରେ ମଧ୍ୟ ପ୍ରାୟ 3 ଫୁଟର ପାଣି ବର୍ତ୍ତମାନ ଚାଲିଛି। ଏ ରାସ୍ତାକୁ ଯିବା ଆସିବା ଏ ଅଞ୍ଚଳ ପାଇଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇପଡ଼ିଲାଣି। ଯେଉଁମାନେ ଆସୁଛନ୍ତି, ସେମାନେ ପ୍ରାୟ ଆଣ୍ଠୁଏ ପାଣିରେ ବୁଡ଼ିକି ଆସିବାକୁ ପଡ଼ୁଛି ଏବଂ ଆଖପାଖ ଅଞ୍ଚଳରେ ଯେତେ ବିଲ ରହିଛି, ସେସବୁ ବୁଡ଼ିଗଲାଣି। ଗାଁ ଭିତରେ ଧୀରେ ଧୀରେ ପାଣି ପଶିବା ମଧ୍ୟ ଆରମ୍ଭ କଲାଣି। ତ ଏ ଅଞ୍ଚଳବାସୀ ତାକୁ ନେଇକରି କ'ଣ କହୁଛନ୍ତି, ସେମାନଙ୍କ ମୁହଁରୁ ହିଁ ଶୁଣିବା। କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ବନ୍ୟା ଜଳ ଆସିବା ପ୍ରବେଶ କରି ଆରମ୍ଭ କଲାଣି, ଆପଣଙ୍କ ଅଞ୍ଚଳ ପାଇଁ ଯଦି ନୂଆ ନୁହେଁ, ସବୁ ବର୍ଷ ଏଭଳି ବନ୍ୟା ଜଳକୁ ଆପଣ ସାମ୍ନା କରନ୍ତି, କ'ଣ କେମିତି ପରିସ୍ଥିତି ବର୍ତ୍ତମାନ?
ପରିସ୍ଥିତି ତ ବହୁ ଖରାପ। ଲୋକମାନେ ବହୁ ଦିନ ହେଲା ଚାଷ ଜମି କରୁଥିଲେ, ସେମାନଙ୍କ ଖର୍ଚ୍ଚ ବର୍ଚ୍ଚ କରିକି ଇଏ କଲେ, ବନ୍ୟା ହେଇକି ଏବେ 8 ଦିନ ହେଲା ହେଲାଣି, ସେମାନଙ୍କର କ୍ଷତି ବି ବହୁତ ହେଇସାରିଲାଣି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ଇଏ ଯେଉଁ ସର୍ଦ୍ଦାପୁରରୁ ଓରବର ସିଂ ଏ ସବଳଙ୍ଗ ପର୍ଯ୍ୟନ୍ତ ଗୋଟେ ବନ୍ଧ କରନ୍ତା, କିଛି ଜମିର ପରିବର୍ତ୍ତନ ହୁଅନ୍ତା। ତା ବି ଗଭର୍ଣ୍ଣମେଣ୍ଟ ସେଥିପାଇଁ ଆକ୍ସନ୍ ନେଉନି। ଏଣୁକରି ସବୁ ବର୍ଷ ଏ ପ୍ରକାର ଅସୁବିଧା ହେବାରୁ ଆମେମାନେ ଚାଷ ବି କରିବାକୁ ଛାଡ଼ିଦେବାକୁ ଇଚ୍ଛା। ଏଣୁକରି ସବୁ ଯିଏ ଯୁଆଡ଼େ ଛାଡ଼ିକି ଯାଉଛନ୍ତି। ଇଏ 4 ମାସ ତକ ଇଏ ପ୍ରକାର ଅସୁବିଧା ହେଉଛି। ଏ ଅସୁବିଧାର ସାମ୍ନା କରିବା ପରେ ଆମର ବି ଆଉ ସାହସ ନାହିଁ। ଗଭର୍ଣ୍ଣମେଣ୍ଟ ୟା ପାଇଁ କିଛି ପଦକ୍ଷେପ ନେଉନି।
ବର୍ତ୍ତମାନ ରାଜୁଆ ନଦୀରେ ପାଣି ମଧ୍ୟ ବଢ଼ିଛି। ମହାନଦୀର ପାଣି ବର୍ତ୍ତମାନ ଆସିକି ଆପଣଙ୍କ ଗାଁ ଭିତରେ ପଶିଲାଣି, ଜମିବାଡ଼ି ସବୁ କ୍ଷତିଗ୍ରସ୍ତ। କ'ଣ କହିବେ ଆପଣ ତାକୁ ନେଇକି?
ଆଜ୍ଞା, ଇଏ ହେଉଛି ଖୋର୍ଦ୍ଧା ବ୍ଲକ ଓରବରସିଂ ପଞ୍ଚାୟତ ଡିହଖୋଳା। ଇଏ ପ୍ରତ୍ୟେକ ବର୍ଷ ଏଇଭଳିଆ ଇଏ ହେଉଛି। ଆମେ ବହୁ ଅସୁବିଧାରେ ଚଳୁଛୁ। ଛୁଆ ପିଲା ବି ଛାଡ଼ିକି ଆମେ ବାହାରେ ରହୁଛୁ। ବର୍ତ୍ତମାନ ଲକଡାଉନ୍ ସମୟରେ ଆଜ୍ଞା ଗୋଟେ ପଇସା ବି ଆମକୁ ମିଳୁନି। ଆମେ ବହୁ ପରିଶ୍ରମ କରି ଯାହା ଜିନିଷପତ୍ର ଥିଲା ତାକୁ ବନ୍ଧାବନ୍ଧି ପକାଇ ଚାଷର କାମ ଅଲରେଡ଼ି ଶେଷ କରିଦେଇଥିଲୁ। ସାର ଫାର ବଛାବଛି ସବୁ କରିଥିଲୁ। ବର୍ତ୍ତମାନ 8 ଦିନ ହେଲା ପାଣି ବୁଡ଼ିକି ଅଛି। ଲୋକ କାମଧନ୍ଦା ପାଉନାହାନ୍ତି। ଏଭଳିଆ ପରିସ୍ଥିତି, ସରକାରଙ୍କର କିଛି ସହାୟତା ମିଳୁନି। ତାପରେ ଇଏ ବି ପ୍ରତ୍ୟେକ ବର୍ଷ ୟା ପାଇଁ କି ପ୍ରଶାସନ କିଛି ଗୋଟେ ଦାୟିତ୍ୱ ନେଉନି ଯେ ଇଏ ବନ୍ୟା ଦାଉରୁ ଏମାନେ କେମିତି ରକ୍ଷା କରିବେ, ବଞ୍ଚିତ ହେବେ। ତେଣୁ ଆମେମାନେ ଏଇ ଅସୁବିଧାରେ ପଡ଼ିଛୁ। ଆଉ
କ'ଣ କହିବେ ଆପଣ, ବର୍ତ୍ତମାନ ଗାଁ ଭିତରେ ପାଣି ପଶିଲାଣି, ପାଣି ବେଳକୁ ବେଳ ବଢ଼ୁଛି, ମହାନଦୀର ଗେଟ୍ ଯେତେ ଖୋଲିବ ଗାଁ ଭିତରେ ପାଣି ସେତେ ବଢ଼ିବ। କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା ତାକୁ ନେଇକରି?
ପ୍ରତିକ୍ରିୟା ରହିଛି କ'ଣ କି ଯେ ପାଣି ତ ବେଳକୁ ବେଳ ବଢ଼ି ଚାଲିଛି। ଗାଁ ଭିତରେ ପାଣି ପ୍ରବେଶ କରିବାର ଆସି ସମୟ ପହଞ୍ଚିଲାଣି। ଆଉ ଇଏ ଚାଷ ଜମି, ହଜାର ହଜାର ଏକର ଜମି ଆଉ ସବୁ କ୍ଷତିପୂର୍ଣ୍ଣ ହେଇକି ସବୁ ଯାଉଛି। ପ୍ରତିବର୍ଷ ଆମେ ସବୁ କମ୍ ସେ କମ୍ ସେ 40,000 30,000 ଟଙ୍କା ଖର୍ଚ୍ଚ କରିକି ଚାଷୀ ସବୁ ଭାଗ ଚାଷ ସବୁ କରି ସେଥିରେ ସବୁ ସାର ଔଷଧ ପକାଇ ସବୁ କାମ ଅଲରେଡ଼ି ଶେଷ କରିଥିଲୁ। ତାପରେ ଆମର ଜମି ଚାଲିଗଲା। ତେବେ ଆମେ ଖାଇବୁ କ'ଣ? କେଉଁଠୁ ପଇସା ଆଣିମୁ? ଆଉ କେଉଁଠୁ କରଜ ଦାମ କରିକିରି ଯେଉଁ ଆଣିଛୁ ପଇସା, ତାକୁ କେମିତି ସୁଝିବୁ? ଆଉ ସରକାର ଏ ବାବଦରେ କିଛି ପଦକ୍ଷେପ ନେଉନାହାନ୍ତି, ସେ ଆମକୁ କିଛି ସାହାଯ୍ୟ କରୁନାହାନ୍ତି। ସେଥିପାଇଁ କିଛି ଗୋଟେ ଯଦି ବନ୍ଧବାଡ଼ କରନ୍ତେ, ଆମର ଏପଟୁ କିଛି ପାଣିର ସୁବିଧା ଆଉ ବନ୍ୟାରୁ କିଛି ଆମେ ବଞ୍ଚିତ ହୁଅନ୍ତୁ, ସେ ବାବଦରେ କିଛି ସରକାର ପଦକ୍ଷେପ ନେଉନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଯିବା ଆସିବା ଆପଣ କେମିତି କରୁଛନ୍ତି? ପାଣି ରାସ୍ତା ଉପରେ, ଏପଟେ ଗୋଟେ ଗାଁ ଆମେ ଦେଖୁଛୁ ପୁରା ବୁଡ଼ିଗଲାଣି, ରାସ୍ତା ବନ୍ଦ ହେଇଗଲାଣି। ୟାକୁ ନେଇକରି ଆପଣ କେମିତି କ'ଣ କରୁଛନ୍ତି, କେମିତି ଯିବା ଆସିବା?
ଏ ଯିବା ଆସିବା ସେମିତି ପାଣି ଭିତରେ ଚାଲିକିରି ସେମିତି ଯାଉଛୁ। ଅଣ୍ଟା ଅଣ୍ଟା ପାଣି ହେଉଛି, କେଉଁଠି ଆଣ୍ଠିଏ ପାଣି ହେଉଛି, ସେମିତି ପାଣିରେ ଯିବା ଆସିବା କରୁଛୁ, ସବୁ ଚାଲିକିରି ଯାଉଛୁ। ଆଉ କିଛି ନୌକା ନାହିଁ, କିଛି ନାହା ଫାହା କିଛି ନାହିଁ ଆମ ପାଇଁ ବ୍ୟବସ୍ଥା। ଆଉ ସେମିତି ଯିବା ଆସିବା କରୁଛୁ ପାଣିରେ। ଆଉ
ଆମେ ତ ପ୍ରତିକ୍ରିୟା ଶୁଣୁଥିଲେ, ଏ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କର ଗୋଟିଏ କଥା ହେଉଛି ଯେ ଦେଖନ୍ତୁ, ପାଣି ଧୀରେ ଧୀରେ ବଢ଼ୁଛି। ଏ ଯେତିକି ପାଣି ଥିଲା ଆମେ ଆସିବା ପହଞ୍ଚିବା ସମୟରେ ଯେଉଁ ପାଣି ଥିଲା, ଏବେ ପାଣି ସଂଖ୍ୟା ମଧ୍ୟ ବଢ଼ିଲାଣି। ତେଣୁ ଆଗକୁ ମଧ୍ୟ ବଢ଼ିବ, କାରଣ ହୀରାକୁଦର ପାଣି ଯେତେବେଳେ ମହାନଦୀରୁ ଆସୁଛି, ପାଣି ଯେତେବେଳେ ଗେଟ୍ ଖୋଲୁଛି, ଏଇ ଅଞ୍ଚଳର ପାଣି ବୁଡ଼ିଯାଏ। ତେଣୁ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବୋଟ୍ର ବ୍ୟବସ୍ଥା ଏଠି କରାଯାଏ, ବିଶେଷ କରି ଏ ଗାଁକୁ ଯିବା ଆସିବା କରିବା ପାଇଁ। ଲୋକମାନଙ୍କର ଦାବି ରହୁଛି ଯେ ବୋଟ୍ ଗୋଟେ ପଡ଼ୁ ଏବଂ ଏହାର ସ୍ଥାୟୀ ପ୍ରତିକାର, କାରଣ ପ୍ରତିବର୍ଷ ଏମାନେ।
କ୍ଷତିଗ୍ରସ୍ତ ହେଉଛନ୍ତି, ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ତେଣୁ ୟାର ସ୍ଥାୟୀ ପ୍ରତିକାର ପାଇଁ ରାଜୁଆରେ ବ୍ୟାରେଜ୍ ପାଇଁ ସେମାନେ ମଧ୍ୟ ଦାବି ରଖୁଛନ୍ତି। ତେଣୁ ଆଶା କରିବା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବ ଏବଂ ଏ ଲୋକମାନେ ଯେଉଁଭଳି ପ୍ରତିବର୍ଷ ବନ୍ୟାରେ ହନ୍ତସନ୍ତ ହେଉଛନ୍ତି, ସେଥିରୁ ତାଙ୍କୁ ମୁକ୍ତି ଦେବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।